ଜିଓ ଲଞ୍ଚ୍ କଲା 11 ମାସ ପାଇଁ ସବୁଠାରୁ ଶସ୍ତା ପ୍ଲାନ୍, ଜାଣନ୍ତୁ ଦର କେତେ? କିଛିଦିନ ହେବ ଜିଓର ଇଣ୍ଟରନେଟ୍ ସ୍ପିଡ୍ ସ୍ଲୋ ହେଉଥିବା ଅଭିଯୋଗ ଅନେକ ବ୍ୟବହାରକାରୀ ଆଣିବା ପରେ ଏବେ କମ୍ପାନୀ ଏକ ଖୁସିର ଖବର ନେଇ ଆସିଛି। ଜାଣିବାକୁ ମିଳିଛି ଯେ କମ୍ପାନୀ ଗ୍ରାହକମାନଙ୍କ ପାଇଁ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ନେଇ ଆସିଛି। ଏହି ଶସ୍ତା ପ୍ଲାନ୍ରେ ବ୍ୟବହାରକାରୀ ଲମ୍ବା ସମୟ ପାଇଁ ରିଚାର୍ଜ କରିବାର ଚିନ୍ତାରୁ ମୁକ୍ତି ପାଇବେ। ଏଥିରେ ଗ୍ରାହକଙ୍କୁ ଅସୀମିତ କଲିଂ ସହିତ ଡାଟା ଏବଂ ଏସ୍ଏମ୍ଏସ୍ର ସୁବିଧା ବି ମିଳିବ। ସବୁଠାରୁ ଭଲ କଥା ହେଉଛି, ଜିଓର ଏହି ପ୍ଲାନ୍ ଖୁବ୍ କମ୍ ଟଙ୍କାରେ ଉପଲବ୍ଧ। 11 ମାସ ସୁବିଧା ପାଇବାକୁ ବ୍ୟବହାରକାରୀଙ୍କୁ ପୈଠ କରିବାକୁ ପଡ଼ିବ ମାତ୍ର 1559 ଟଙ୍କା। ଏଥିରେ ଗ୍ରାହକଙ୍କୁ ଅସୀମିତ କଲିଂ ସହିତ 24 ଜିବି ଡାଟା ଏବଂ 3600 ଏସ୍ଏମ୍ଏସ୍ର ବାଲାନ୍ସ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଡିଟେଲ୍ସରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଯଦି ଆପଣଙ୍କୁ ଅତିରିକ୍ତ ଡାଟା ଦରକାର, ତ ଆପଣ ଭାଉଚର କିଣିପାରିବେ। ଏହି ରିଚାର୍ଜ ପ୍ଲାନ୍ରେ ଜିଓ ଆପ୍ ଗୁଡ଼ିକର ଆକ୍ସେସ୍ ବି ମିଳିବ। ଏଥିରେ ବ୍ୟବହାରକାରୀ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ ସେବାର ଲାଭ ଉଠାଇପାରିବେ। କେବଳ କଲିଂ ଏବଂ ଏସ୍ଏମ୍ଏସ୍ ସେବା ଆବଶ୍ୟକ କରୁଥିବା ବ୍ୟବହାରକାରୀଙ୍କ ପାଇଁ ଏହି ପ୍ଲାନ୍ଟି ବେଶ୍ ଲାଭକାରୀ ଅଟେ। ପୂର୍ବରୁ ଜିଓ ଫୋନ୍ ଗ୍ରାହକମାନଙ୍କ ପାଇଁ ରିଲାଏନ୍ସ 75 ଟଙ୍କିଆ ସବୁଠାରୁ ଶସ୍ତା ପ୍ଲାନ୍ ଲଞ୍ଚ କରିଥିଲା। ପ୍ଲାନ୍ରେ 23 ଦିନର ବୈଧତା ସହିତ ପ୍ରତିଦିନ 0.1 ଏମ୍ବି ଇଣ୍ଟରନେଟ୍ ଏବଂ 200 ଏମ୍ବିର ଅତିରିକ୍ତ ଡାଟା ମଧ୍ୟ ମିଳୁଛି। ଏହାଛଡ଼ା ଗ୍ରାହକ ସବୁ ନେଟୱାର୍କକୁ ଅସୀମିତ କଲିଂ କରିବା ସହିତ 50ଟି ମାଗଣା ଏସ୍ଏମ୍ଏସ୍ ମଧ୍ୟ ପଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଜିଓର କିଛି ପ୍ଲାନ୍କୁ ନେଇ ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।